ଆମେ ଆସି ପହଞ୍ଚି ଯାଇଛୁ ସରକାରୀ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାହାଙ୍ଗ। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଆପଣମାନେ ଜାଣିଥିବେ, ଯୋଗ କଲେ ରୋଗରୁ ଆମେ ମୁକ୍ତି ପାଇବା। ଆମର ଯେମିତି ବିଭିନ୍ନ କଳକାରଖାନା ସବୁ ନଟ୍ ବୋଲ୍ଟରେ ଆମର ସବୁ ଫିଟିଂ ହେଉଛି, କିନ୍ତୁ ଶରୀରରେ କିଛି ନାହିଁ, ହାଡ଼ ମାଂସ ଶରୀର। ତେଣୁ କରିକି ପ୍ରକୃତିର ଦାନ, ତେଣୁ କରିକି ସିଏ ଆମ ଯୋଉ ଶରୀର ଯେମିତି ସତେ ଯେମିତି ଶରୀର ଗୋଟା କାରଖାନା। ତେଣୁ କରିକି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ, ଯୋଗ କରିବା, ରୋଗରୁ ମୁକ୍ତି ପାଇବା। ଏହି ଅବସରରେ ଆମ କତିରେ ଅଛନ୍ତି, ପରିଣତ ବୟସରେ ପହଞ୍ଚିଲେଣି, ବୟସ ଆସି 80 ଛୁଇଁଲାଣି। ସେ ହେଉଛନ୍ତି ମାହାଙ୍ଗା ଅଞ୍ଚଳର ଜଣେ କବି, ଲେଖକ, ସୁସାହିତ୍ୟିକ ପ୍ରଫୁଲ୍ଲ କୁମାର ସିଂ। ଆସନ୍ତୁ ପଚାରି ବୁଝିବା ସେ ଯୋଗ ବିଷୟରେ କଣ କହୁଛନ୍ତି। ସେ ଦୀର୍ଘ 14 ବର୍ଷ ହେଲା ଏଇ ଯୋଗ ଶିକ୍ଷାରେ ଯୋଗ ଦେଇ ପିଲାମାନଙ୍କୁ ଯୋଗ ଶିଖାଉଛନ୍ତି। ଆଜି ସେ ଆସି ପହଞ୍ଚଛନ୍ତି ଆମ ପାଖରେ ଏଇ ନାହାଙ୍ଗ ସରକାରୀ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଆସନ୍ତୁ ପଚାରି ବୁଝିବା ସେ କଣ କହୁଛନ୍ତି। ଆଜ୍ଞା ପ୍ରଫୁଲ୍ଲ ବାବୁ, ଆପଣ କେତେ ବର୍ଷ ହେଲା ଯୋଗ କଲେଣି?
15 ବର୍ଷ ହେଲା ମୁଁ ଯୋଗ କଲିଣି।
ଆପଣ ଯୋଉ ନାହାଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଯୋଗ ଦିବସରେ ପହଞ୍ଚିଛନ୍ତି, କଣ କହିବେ?
ମୁଁ ଏ ସ୍କୁଲକୁ ଅଧିକାଂଶ ସମୟ ପିଲାମାନଙ୍କୁ ଯୋଗ ଶିକ୍ଷା ଦେବାକୁ ଆସେ। ତେଣୁ ଆଜି 11ତମ ଅନ୍ତର୍ଜାତୀୟ ଯୋଗ ଦିବସ, ସାରା ବିଶ୍ୱରେ 100ରୁ ଉର୍ଦ୍ଧ୍ୱ ଦେଶରେ ଏହା ପାଳନ କରାହେଉଛି। ତେଣୁ ଏହାର ମୁଖ୍ୟ ହେଉଛନ୍ତି ସ୍ୱାମୀ ରାମଦେବ। ରାମଦେବ ଯାଇ ପତଞ୍ଜଳି ଯୋଗ ଶିକ୍ଷା ଦେଇ ସାରା ଭାରତ ବର୍ଷକୁ ରୋଗମୁକ୍ତ କରିବାକୁ ପ୍ରୟାସ କରିଛନ୍ତି। ତେଣୁ ଆଜିର ଏହି ଯୋଗ ଦିବସରେ ପ୍ରଥମେ ମୁଁ ସ୍ୱାମୀ ରାମଦେବଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ଆଜି ଆମେମାନେ ଏଠାରେ ଯୋଗ କରିବା। ଯୋଗ କଲେ କଣ ହବ? ଯୋଗ କର ଯୋଗ, ରାମଦେବଙ୍କ ବାର୍ତ୍ତା ହେଲା କର ଯୋଗ, ରୁହ ନିରୋଗ। ତେଣୁ ତାଙ୍କର ସନ୍ଦେଶ ଅଛି, चलो गांव जोग सिखाना है, चलो गांव जोग सिखाना है, घर घर जाओगे, गांव गांव जाओगे, सबको जोग सिखाएंगे, स्वामी जी का ये कहना है, चलो गांव जोग सिखाना है। ତେଣୁ ବିନା ପଇସା ଖର୍ଚ୍ଚରେ ଆମେ କେମିତି ରୋଗମୁକ୍ତ ହେଇପାରିବା, ସୁସ୍ଥ ରହିବା, ସେଇ ପାଇଁ ଯୋଗ ନିହାତି ଆବଶ୍ୟକ। ତେଣୁ ଆମେମାନେ ଏ ଯୋଗ କରି ଆମେ ନିଜକୁ ସୁସ୍ଥ କରିବା ସହିତ ପ୍ରତ୍ୟେକ ଜଣେ ଜଣେ ଯୋଗ ଶିକ୍ଷକ ହେଇପାରିବେ ଘର ପାଇଁ। ଘରେ ତାଙ୍କର ପରିବାର ଲୋକମାନଙ୍କୁ ବି ଛାତ୍ରମାନେ ଯୋଗ ଶିକ୍ଷକ ଭାବରେ ତାଙ୍କୁ ଶିକ୍ଷା ଦେଇକିରି ସେମାନଙ୍କୁ ରୋଗମୁକ୍ତ କରିବେ। ତେଣୁ ଆମର ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି ରୋଗ ପିଛା, ତେଣୁ କ୍ୟାନ୍ସର ଭଳି ରୋଗ, ପାରାଲିସିସ୍ ଭଳିଆ ରୋଗ ମଧ୍ୟ, ପକ୍ଷାଘାତ ଯାହାକୁ କହନ୍ତି, ସେଇ ରୋଗ ମଧ୍ୟ ଏଇ ଯୋଗ ମାଧ୍ୟମରେ ଦୂର କରି ହେଉଛି। ତେଣୁ ଆସନ୍ତୁ ଆମେ ଏଇ ଯୋଗ ଦିବସରେ ଯୋଗକୁ ଆପଣେଇବା ଏବଂ ନିରୋଗ ରହିବା। ସମସ୍ତେ ସୁସ୍ଥ ରୁହନ୍ତୁ ବୋଲି ସନ୍ଦେଶ ଦେବା। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଆମେମାନେ ଉଦ୍ୟମ କରିବା। ଜୟ ଶ୍ରୀରାମ।
ଶୁଣୁଥିଲେ କଣ କହୁଥିଲେ ପ୍ରଫୁଲ୍ଲ ବାବୁ? ଯୋଗ କଲେ ରୋଗ ମୁକ୍ତି ହୁଏ, ରାମଦେବ ବାବାଙ୍କର ଏହା ହଉଛି ସନ୍ଦେଶ। ବର୍ତ୍ତମାନ ଦେଖନ୍ତୁ, ଆମ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି, ଯିଏକି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ, 5ରୁ 7 ବର୍ଷ ପିଲାମାନେ ଭୋର 4ଟାରୁ ଉଠି ଆସି ଏଠାରେ ଯୋଗରେ ବସିଛନ୍ତି। କ୍ୟାମେରା ପର୍ସନ କରି ଦେଖେଇବେ କିଭଳି ଭାବରେ ଛୋଟ ଛୋଟ ପିଲାମାନେ ଏଠି ଯୋଗ କରୁଛନ୍ତି। ଦେଖନ୍ତୁ। ଦେଖୁଥିଲେ କିଭଳି ଭାବରେ ଛୋଟ ଛୋଟ କୁନି ପିଲାମାନେ ତାଙ୍କ ଯୋଗ ଧ୍ୟାନରେ ବସିଛନ୍ତି। ମେଡିକାଲରେ ଡାକ୍ତର ଲକ୍ଷ ଲକ୍ଷ ଟଙ୍କା ନେଉଥିବା ବେଳେ ଏ ଛୋଟ ପିଲାମାନେ ସବୁବେଳେ ପାଇଁ ସୁସ୍ଥ ରହିବାକୁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ବର୍ତ୍ତମାନ ଯୋଗାସନରେ ବସିଛନ୍ତି। ଦେଖନ୍ତୁ କିଭଳି ଭାବରେ ଯୋଗାସନରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ଆମେ ବୁଲିବାରେ ଯେତିକି ସମୟ ଦଉଛେ, ଆମେ ଯୋଗରେ ଅଧଘଣ୍ଟା ସମୟ ଦେଲେ ବି ଆମ ଶରୀର ସୁସ୍ଥ ରହିବ। ଆମ ଡାକ୍ତରକୁ ଆଉ ପଇସା ଗଣିବାନି କି ଆମେ ନିରୋଗ ରହିବା, ସବୁଦିନ ପାଇଁ ନିରୋଗ ରହିବା। ଦେଖନ୍ତୁ, ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ଏଇ ନାହାଙ୍ଗ ସ୍କୁଲରେ ବର୍ତ୍ତମାନ ବସିଛନ୍ତି ଯୋଗାସନରେ। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲାମାନେ ରାତି 4ଟାରୁ ଆସି, ରାତି 4ଟାରୁ ସେ ଏଠାରେ ଯୋଗରେ ବସିଛନ୍ତି। କିଭଳି ସୁସ୍ଥ ରହିବେ ବୋଲି ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ ଛୋଟ ଛୋଟ ପିଲାମାନେ। ଯୋଗ ବିଷୟରେ କଣ କହିବେ?
ଆମ ସରକାରୀ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାହାଙ୍ଗରେ ପ୍ରତି ଶନିବାର ଦିନ ଯୋଗ କରାଯାଏ। ଆଜି ତ ଅନ୍ତର୍ଜାତୀୟ ଯୋଗ ଦିବସ, ଆଉ ଏଇ ଯୋଗ ଦିବସକୁ ଆମେ ଅତି ଆଗ୍ରହର ସହିତ ପାଳନ କରୁଛୁ। ଶରୀରକୁ ସୁସ୍ଥ ନିରୋଗ ରଖିବା ପାଇଁ ଯୋଗ ଏକ ଅବିଚ୍ଛେଦ୍ୟ ଅଙ୍ଗ।
ଆମ କାର୍ଯ୍ୟକ୍ରମ, ଦୈନନ୍ଦିନ କାର୍ଯ୍ୟକ୍ରମର। ତେଣୁ ସୁସ୍ଥ ରହିବା ପାଇଁ ଯୋଗ ନିହାତି ଦରକାର। ଯୋଗ ପ୍ରାଣାୟାମ ଆମ ଭାରତୀୟ ମୁନି ଋଷି ମାନଙ୍କର ଦୀର୍ଘ ଜୀବନର ରହସ୍ୟ ଥିଲା। ପତଞ୍ଜଳି, ମୁନିଶ୍ରେଷ୍ଠ ପତଞ୍ଜଳି ଯୋଗ ବିଷୟରେ ଏକ ବିଶଦ ପୁସ୍ତକ ରଚନା କରିଛନ୍ତି, ଯାହାକୁ ପାତଞ୍ଜଳି ଯୋଗ ବୋଲି କୁହାଯାଉଛି। ଏଇ ଯୋଗକୁ ସମଗ୍ର ବିଶ୍ୱରେ ପରିଚିତ କରାଇବା ପାଇଁ ଆମ ଭାରତର ଯେଉଁ ପ୍ରୟାସ କରାଯାଇଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ତାକୁ ଆମେ ନିଜେ ଆମ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଯୋଗ ସହିତ ପରିଚିତ କରାଇବା ପାଇଁ ଆମେ ପ୍ରତି ଶନିବାର ଦିନ ଯୋଗ କ୍ଲାସ କରିଥାଉ ଏବଂ ତାଙ୍କୁ ଘରେ ନିୟମିତ ଯୋଗ କରିବା ପାଇଁ ପ୍ରେରଣା ଯୋଗାଇଥାଉ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ।